ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥଣ୍ଡା ଟିକେ ହେଇଯାଇଛି, ତଣ୍ଟି ଗଣ ଗଣ ହେଉଛି। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ହସୁଥାନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେୟାର କରିବେ। ଆପଣମାନେ ଖୁସିରେ ରହିଲେ ମୋ ଚ୍ୟାନେଲ୍ ଭଲରେ ଭଲରେ ଚାଲିବ। ଏମିତି କାମ ଚାଲିଛି। ଦେଖିବା, ଆଜି ହେଉଛି ସୋମବାର। ଆଜି ହଁ ସୋମବାର। ଟାଇମ୍ ଆସିକି 9ଟା ବାଜିବ 10 ମିନିଟ୍ ଅଛି। ଭାତ ହେଇଗଲାଣି, ଡାଲି ବସେଇ ଦେଇଛି। ଏମିତି କାମ ଚାଲିଛି। ଦେଖିବା କ'ଣ କେମିତି, ଦେଖିବା ଆଜି ରୋଷେଇବାସ କ'ଣ ହେଉଛି, କେମିତି କଟୁଛି। ଭଲରେ ଛୁଆ ଯାଇଛନ୍ତି, ପୁଅ ଝିଅ ସ୍କୁଲକୁ ଯାଇଛନ୍ତି, ପଳେଇଲେଣି ବ୍ୟାଙ୍କ। ଏମିତି କାମ ଚାଲିଛି, ଦେଖିବା କେମିତି କ'ଣ କଟୁଛି। ଆଉ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 5ଟା ଠିକ୍ ବାଜିଗଲା। 5ଟା ବାଜିଗଲା, ସବୁ କାମ ସରିଲାଣି। କବାଟ ଦେଇଦେ, କାମ ହେଉଛି, ଖଡ଼ଖାଡ଼ ଶୁଭୁଛି। ସିମେଣ୍ଟ କାମ ହେଉଛି, ଦାଣ୍ଡରେ ଗୋଳାଗୋଳି ହେଉଛି, ଶୁଭୁଛି ତ। ଆଉ ଟାଇମ୍ ଆସିକି 5ଟା ବାଜିଗଲାଣି, ସବୁ କାମ ସରିଲାଣି। ଘର ହରିକା ଝାଡ଼ୁ, ଦାଣ୍ଡ ଝାଡ଼ୁ ସବୁ, ପାଣି ରଖିଦେଉଛି, ମଟର ଲଗେଇ ଦେଇଛି ପାଣି ରଖିବା ପାଇଁ ଟାଙ୍କିରେ। ଏମିତି କାମ ଚାଲିଛି, ସବୁ କାମ ସରିଲାଣି। 5ଟା ବାଜିଲାଣି। ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି, ଇଏ ତାଙ୍କର ତ ତାଙ୍କ କାମରେ ଯାଇଛନ୍ତି। ଆଜି ଯାଉ ଛାତକୁ ଯିବି ପାଣି ଦେବା ପାଇଁ, ପ୍ରବଳ ଖରା। ଛାତ ଉପରକୁ ମୋବାଇଲ ନେଲେ କିଛି ଦେଖାଯିବନି, ଲାଇଟ୍ ଖରା ପଡ଼ିବ, ଆସିବନି କିଛି। ଏମିତି କାମ ଚାଲିଛି। ଆଜି ଦେଖେଇବି ତଡ଼କା ରେସିପି, ଦେଖିବେ। ଦେଖନ୍ତୁ, ଏଇ କାନ ଫୁଲ ପିନ୍ଧିଛି କିଣାଟା। ଆଉ ତଡ଼କା ରେସିପି ଦେଖେଇବି, ମାନେ ତଡ଼କା ପ୍ୟାକେଟ୍ ନୁହଁ, ତଡ଼କା ଘରେ ସବୁ, ମାନେ ଗୋଟା ମୁଗ, ଗୋଟା ବିରି ଆଉ ମସୁର ଜାଇ, ହରଡ଼ ଜାଇ, ସୋଲା ଜାଇ ଆଉ କାବୁଲ ସୋଲା, ମଟର ଏମିତି ସବୁ ପକାଇ ଦେଇକି ତଡ଼କା କରିଛି, ଦେଖିବେ। ସବୁ ଘର ଜିନିଷରେ। ହଁ, କରିସାରିଲେ କଲାବେଳେ କଥା ହେବି। ତଡ଼କା ସିଝେଇ ଦେଇଛି। ସୋଲା ଜାଇ, କାବୁଲ ସୋଲା, ମଟର, ମୁଗ, ମସୁର ଜାଇ, ବିରି ସବୁଥିରୁ ଟିକେ ଟିକେ ଏମିତି ସବୁ ସିଝେଇ ଦେଇଛି। ମସୁର ଜାଇ, ଗୋଟା ମୁଗ, ଗୋଟା ବିରି ଆଉ ସୋଲା, ମଟର, କାବୁଲ ସୋଲା ସବୁ ଏମିତି ମିଶାଇ ଦେଇକି ସିଝେଇ ଦେଇଛି। ତା ପାଇଁ ମସଲା ଦେଖନ୍ତୁ, ଏଇଟା ହେଉଛି ତଡ଼କା, ମାନେ ଘର ତିଆରି ତଡ଼କା ସିଝେଇ ଦେଇଛି। ମସଲା କଷିବା। ଦେଖନ୍ତୁ, ମସଲା ପାଇଁ ତେଲ ନେଇଯାଇଛି, ଜିରା, ଗୋଟା ମସଲା, ଡାଲଚିନି 2 ଖଣ୍ଡ, ମରିଚ, ଗୁଜୁରାତି, ଲବଙ୍ଗ, ପିଆଜ। ତା ପାଇଁ ଅଳ୍ପ ମସଲା ଦେବେ, ଅଦା ଜଷ୍ଟ ଟିକେ, ଅଳ୍ପ ରସୁଣ, ଜିରା ଟିକେ ଅଳ୍ପ। ଦେଖନ୍ତୁ କେତିକି ମସଲା ହେଇଗଲା ମସଲା। ଦେଖନ୍ତୁ, ପିଆଜ ହେଇଗଲା। ଏବେ ଅଦା, ରସୁଣ, ଜିରା ପେଷ୍ଟ ଦେଇଦେବା। ଦେଖନ୍ତୁ କେତିକି, ଜଷ୍ଟ ଅଳ୍ପ ମସଲା ଦେବେ। ଏବେ ସବୁ ଲଙ୍କା ପାଉଡ଼ର ହରିକା ଦେଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଦେଖନ୍ତୁ, ସେଥିରେ ତଡ଼କା ସିଝାରେ ଲୁଣ ଦେଇଥିଲି, ସେଥିପାଇଁ ଜଷ୍ଟ ଅଳ୍ପ ଲୁଣ ଦେବେ ମସଲା ପାଇଁ ଯାହା। ଏଥିରେ ସେମିତି ଖାଲି ମସଲା ପାଇଁ ଟିକେ ହଳଦୀ ଦେବେ। ଦେଖନ୍ତୁ, ଟମାଟର ବି ପକାଇ ଦେଇଛି, କଷି ହେଇଗଲାଣି। ଏବେ ଚିକେନ୍ ମସଲା, ମିଟ୍ ମସଲା, ମସଲା ପାଉଡ଼ର ଯେ ଯାହା ପକାଇ ପାରିବେ।
କଷି ହେଇଗଲାଣି, ଏବେ ତଡ଼କା ଦେଇଦେବା। ତଡ଼କା ଦେଇଦେଲି। ଗୋଟେ ମେଥି ପତ୍ର ଦେଇଦେବା। ଦେଖନ୍ତୁ, ଫୁଟିଯାଉ। ଦେଖନ୍ତୁ, ତରକାରୀ ଏବେ ଫୁଟିଲା। ତଡ଼କା, ମିକ୍ସ ତଡ଼କା ଫୁଟିଲାଣି। ଗରମ ମସଲା ଏମିତି ଟିକେ ପାଣି କରିଥିବେ, କାରଣ ସେ ଶୀତଳ ହେଲେ ବସିଯିବ, ବହଳିଆ ହେଇଯିବ। ଗରମ ମସଲା ଦେଇଦେବା। ହେଉଛି ଘରୋଇ ତଡ଼କା, ମାନେ ପ୍ୟାକେଟ୍ ନୁହଁ, ଘରେ ସବୁ ଜିନିଷ। ସୋଲା ଜାଇ, ମସୁର ଡାଲି, ସୋଲା ଡାଲି, ହରଡ଼ ଡାଲି, କାବୁଲ ସୋଲା, ମଟର, ଗୋଟା ବିରି, ଗୋଟା ମୁଗ, ଏମିତି ସବୁ। ତେଲ, ହେୟାର ପାଇଁ ତେଲ ଗୋଟା ଗରମ ମାନେ କରିବା। ମୁଁ ପିତ୍ତଳ ଗିନାରେ ବସେଇ ଦେଇଛି। ଦେଖନ୍ତୁ, ନଡ଼ିଆ ତେଲ ନେଇଯାଇଛି 50 ଗ୍ରାମ, ମେଥି ଗୋଟେ ଚାମଚ, ଆଲୋଭେରା ନେଇଯିବା। ଏମିତି ଟିକେ କାଟିଦେବ, ସାଇଡ଼୍ କାଟି ଦେଇକି ଏମିତି ପକାଇଦେବେ। 4ରୁ 5 ଖଣ୍ଡ ନେଇଯିବା। ଏମିତି ଟିକେ ଗୋଳେଇ ଦେବା, ଗୋଳେଇ ଦେବେ। ମେଥି ପଡ଼ିଛି। ଏମିତି ଗୋଳଉଥିବେ। ପୁରା ଗ୍ୟାସ୍ ସିମ୍ରେ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ, ଜଡ଼ା ତେଲ, ଆପଣ ଯେଉଁ ତେଲ ଲଗାଉଥିବେ ସେଇ ତେଲରେ ମେଥି, ଆଲୋଭେରା ପକାଇକି ଏମିତି ଫୁଟେଇ ଦେବେ ଭଲକିରି। ଏମିତି ଚୁମୁଟାରେ ଟିକେ ଉଠେଇ ଦେଉଥିବେ, ନହେଲେ ସେଟା ଫୁଟିକି ଛୋଟ ଜାଗାଟା ଉତୁରି ପଡ଼ିବ। ଦେଖନ୍ତୁ, ପିତ୍ତଳ ଗିନାଟା ବୋଲିକି ସେ କେତେ ସମୟ ଫୁଟୁଛି, କେମିତି ଫୁଟୁଛି। ମୁଁ ଆ ଦେହରେ ସୋରିଷ ତେଲ ଟିକେ ପକେଇଛି। ନଡ଼ିଆ ତେଲ ନେଇଥିଲି 50 ଖଣ୍ଡେ, ସୋରିଷ ତେଲ 25 ଗ୍ରାମ ଖଣ୍ଡେ। ଦେଖନ୍ତୁ, ହେଇ ଆସିଲାଣି। ଜାଣିବେ ଯେ ହେଲା ବୋଲିକି। ଆଲୋଭେରାର ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି, ମେଥି ବି କଲର୍ ଚେଞ୍ଜ ହେଇଯାଇଛି, କଳା ଦେଖାଯାଉଛି, ଅଳ୍ପ ଅଳ୍ପ ବ୍ଲାକ୍ ବ୍ଲାକ୍ ଦେଖାଯିବ। କଫି କଲର୍ ହେଇଗଲେ ବାହାର। ଦେଖନ୍ତୁ, ମେଥି କଲର୍ ଚେଞ୍ଜ ହେଇଗଲାଣି। ଟିକେ ଗୋଳଉଥିବେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେଉଛି, ଗ୍ୟାସ୍ ଅଫ୍ କରିଦେଉଛି। ତେଲ ଏବେ ରେଡ଼ି। ତାତି ଯାଇଛି। ଦେଖନ୍ତୁ, ତେଲ ଏବେ କମ୍ପ୍ଲିଟ୍। କେମିତିଆ କଲର୍ ହେଇଯାଇଛି ତେଲର ଦେଖନ୍ତୁ। ପୁରା ମେଥି କେମିତି, ଆଲୋଭେରା ଦେଖନ୍ତୁ କେମିତି ପୁରା କଳା, ମେଥି ପୁରା କଳା। ତେଲଟା ପୁରା ଏବେ ରେଡ଼ି। ବଢ଼ିଆ ସ୍ମେଲ୍ ବି ହେଉଛି। ପୁରା ତେଲ ଏବେ ରେଡ଼ି। ଦେଖନ୍ତୁ, ଆଲୋଭେରାରୁ ଜାଣିପାରୁଥିବେ ସେ ପୁରା କେମିତି ହେଇଯାଇଛି, ପୁରା ବ୍ଲାକ୍ ବ୍ଲାକ୍। ମେଥି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଦେଖାଉଛି ମେଥି କେମିତି ବ୍ଲାକ୍ ହେଇଯାଇଛି। ଆକୁ ରାତିରେ ଲଗେଇଦେବେ, ଶୋଇବେ, ସକାଳୁ ଧୋଇଦେବେ। ହେୟାର ଷ୍ଟ୍ରଙ୍ଗ, ଉପୁଡ଼ିବନି, ଆଉ ଫେରେ ଲମ୍ବିବ ସବୁ। ସପ୍ତାହକୁ ଥରେ କି ଲଗାନ୍ତୁ, ସପ୍ତାହକୁ ଥରେ ନିହାତି ଲଗେଇବେ। ଥରେ କି ଦୁଇଥର ଲଗାନ୍ତୁ, ନହେଲେ ଅତି କମ୍ଟା ଥରେ ଲଗେଇବେ ସପ୍ତାହକୁ।
ତେଲଟା ସପ୍ତାହକୁ ଥରେ ଲଗାନ୍ତୁ, ଏମିତି ମାସରେ 4-5 ଥର ଲଗେଇ ଦିଅନ୍ତୁ, ଦେଖିବେ ଚୁଟି ଉପୁଡ଼ା ଆଉ ଚୁଟି ଉପୁଡ଼ା ଲମ୍ବିବ, ଚୁଟି ଉପୁଡ଼ା ବନ୍ଦ ହେଇଯିବ ଆଉ ଚୁଟି ବି ଷ୍ଟ୍ରଙ୍ଗ ଲମ୍ବିବ ସବୁ। ଏମିତି କରନ୍ତୁ। ଟିକେ ଶୀତଳ ହେଇନି ଭଲକିରି, ଫେଣ ଦେଖନ୍ତୁ ଉଠୁଛି। ଟିକେ ଶୀତଳ ହେଇଗଲେ ଡଭାରେ ପୂରେଇ ଦେବେ। ତାତିଛି ଦେଖନ୍ତୁ, ଫେଣ ସେଇଥିପାଇଁ ଏମିତି ଅଛି, ଏ ବାହାରୁଛି ଘି କୁଆଁରୀରୁ ହେଇ। ଆଉ ଟିକେ ଶୀତଳ ହେଇଗଲେ ପୁରେଇ। ଦେଖନ୍ତୁ, ତେଲ ଏଥିରେ ପୂରେଇ ଦେଲି, ଏମିତି କଲର୍ ହେଇଯାଇଛି। ଏବେ ମୁଣ୍ଡରେ ଲଗେଇବି, ଆଜି ଲଗେଇଦେବି। ଟାଇମ୍ ଆସିକି 6ଟା ବାଜିଗଲାଣି, ଲଗେଇଦେବି, କାଲି ଧୋଇବି। ଏମିତି ମୂଳରେ ମୂଳରେ ମାରିବେ, ଏମିତି ଘଷି ଘଷି ଟିକେ ଲଗେଇବେ, ଏମିତି ମୂଳରେ ମୂଳରେ ଏମିତି ମାରିବେ। ଦେଖନ୍ତୁ, ଲଗେଇଦେଲି ତେଲ। ଏମିତି ଟିକେ ଧୀରେ ଧୀରେ ମାଲିସ କରିଦେବେ, ଏମିତି ଏମିତି ସବୁ ଲଗେଇ ଦେଇଛି। ଟିକେ ବହୁତ ବହୁତ ଲଗେଇଦେବେ, ସକାଳୁ ଧୋଇଦେବେ। ଏମିତି ଏମିତି ମାଲିସ କରିବେ।